ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ପୁରା ଗହଳି ଚହଳି ଦେଖିବାକୁ ମିଳୁଛି। ଚାରିଆଡ଼େ ପ୍ରଚାରର ମାହୋଲ, ପ୍ରଚାର ଗାଡ଼ି ବୁଲୁଛି, ପ୍ରାର୍ଥୀମାନେ ତାଙ୍କ ପାଇଁ ପ୍ରଚାର କରୁଛନ୍ତି, ଘରକୁ ଘର ବୁଲୁଛନ୍ତି। ଯାହାର ଯାହା ଚିହ୍ନ ରହିଛି, ସେମାନେ ନିଜ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରଙ୍କୁ ଅପିଲ କରୁଛନ୍ତି। ଆଜି ଆମର ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମର ନାଁ ହେଉଛି ଭୋଟ ଯାତ୍ରା। ଭୋଟ ଯାତ୍ରାରେ ଆମେ ଆପଣଙ୍କ ସହିତ ଯାତ୍ରା କରିବୁ, ଲୋକଙ୍କ ସହିତ ଯାତ୍ରା କରିବୁ। ଭୋଟ ବେଳେ ବା ଭୋଟ ସମୟ ଆସିଲେ କେମିତି ଘନ ଘନ ପ୍ରଚାର ହୁଏ, ପ୍ରତିଶ୍ରୁତିର ବର୍ଷା ହୁଏ, କିନ୍ତୁ ବାସ୍ତବରେ କାମ କେତେ ହେଇଛି, ଲୋକମାନଙ୍କର ସମସ୍ୟା କେତେ ଦୂର ଦୂର ହେଇଛି, ଯେଉଁ ବିକାଶ ରହିଛି ବା ଯେଉଁ ମାଳ ମାଳ ଯୋଜନା ରହିଛି ସରକାରଙ୍କର, ତାହା ଲୋକଙ୍କ ପାଖରେ ପହଞ୍ଚି ପାରିଛି ନା ନାହିଁ, ଲୋକମାନେ ସୁବିଧା ପାଇପାରୁଛନ୍ତି ନା ନାହିଁ। ତେବେ ଚାଲନ୍ତୁ, ଆଜି ଆମେ ଭୋଟ ଯାତ୍ରା ଆରମ୍ଭ କରିବା। ଭୋଟ ଯାତ୍ରା ଆରମ୍ଭ କରିବା ଏବଂ ଭୋଟ ଯାତ୍ରାରେ ଆଜି ଆମେ ପ୍ରଥମେ ଶଗଡ଼ ଗାଡ଼ିରେ ଯାତ୍ରା କରିବା। ଦର୍ଶକ ବନ୍ଧୁ, ଶଗଡ଼ ଗାଡ଼ି ବହୁତ ପୁରୁଣା ବା ଗୋଟେ କମ୍ୟୁନିକେସନ ବା ଯୋଗାଯୋଗର ମାଧ୍ୟମ ଥିଲା ଆଗରୁ ଶଗଡ଼ ଗାଡ଼ି। ଆଉ ବର୍ତ୍ତମାନ ସମୟରେ ଏଇଟା କାଁ ଭାଁ ଦେଖିବାକୁ ମିଳୁଛି। କିନ୍ତୁ ଆମେ ବର୍ତ୍ତମାନ ସତ୍ୟବାଦୀ ବ୍ଲକରେ ଅଛୁ। ସତ୍ୟବାଦୀ ବ୍ଲକରେ ଯେତେବେଳେ ଆମେ ଏଇ ବ୍ଲକକୁ ପ୍ରବେଶ କଲୁ, ସେତେବେଳେ ଆମ ନଜରରେ ଆସିଲା ଶଗଡ଼ ଗାଡ଼ି। ତ ଆମେ କିଛି ସମୟ ପାଇଁ ଅଟକେଇଛୁ ମଉସାଙ୍କୁ। ଆପଣ ମଉସା କେତେ ଦିନ ହେଲା ଶଗଡ଼ ଗାଡ଼ି ଚଲାଉଛନ୍ତି? କେତେ ବର୍ଷ ହେଇଗଲା?
50 ବର୍ଷ ହେଲାଣି।
50 ବର୍ଷ ହେଇଗଲାଣି। ତ ଗାଁରେ ଏବେ ବି ଶଗଡ଼କୁ ଆପଣ ବଞ୍ଚେଇକି ରଖିଛନ୍ତି, ମାନେ ସେମିତି ଯୋଉ ଚିତା ଦେଇକି ଶଗଡ଼କୁ ଏବେ ବି ଆପଣ ଠିକ ସେ ରଖିଛନ୍ତି? ବହୁତ ପ୍ରାର୍ଥୀ ଆସୁଛନ୍ତି, ଅନେକ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ କେମିତି ପ୍ରାର୍ଥୀ ଆପଣ ମାନଙ୍କର ଦରକାର, କେମିତି ଚାହୁଁଛନ୍ତି ଯିଏ କି
ଆମେ ଏଠି ରହିକିରି କିଛି ଲାଭ ନାହିଁ। ଏଠି 50 ବର୍ଷ ରହିଲାଣୁ, ଖଣ୍ଡେ ଘର ନାହିଁ କି ଦୁଆର ନାହିଁ। ସେ ଭଙ୍ଗା କୁଡ଼ିଆ ଆମେ ପଡ଼ିକି ଅଛୁ।
ଆଚ୍ଛା, ତ 50 ବର୍ଷ ହେଲାଣି ରହିଲେଣି, କିନ୍ତୁ ଆପଣଙ୍କୁ ଘର ମିଳିନି କି କୋଉଠି? ଆଚ୍ଛା, ତ ଆମେ ବର୍ତ୍ତମାନ ଶଗଡ଼ରେ ଯିବା। ଶଗଡ଼ରେ ମୁଁ କେବେ ବି ବସିନି, ଏଇଟା ମୋର ପ୍ରଥମ ଥର ପାଇଁ ମୁଁ ଶଗଡ଼ରେ ଯାତ୍ରା କରୁଛି। ଏଠି ଆମ ସହିତ ସ୍ଥାନୀୟ ଲୋକ ବି ରହିଛନ୍ତି, ଆମେ ତାଙ୍କ ସହିତ ତ ଅଧିକା ଆଲୋଚନା କରିବା ଶଗଡ଼ରେ ଯାତ୍ରା କରିକି। ଆପଣଙ୍କ ଗାଁରେ ତ ସିମେଣ୍ଟ ରାସ୍ତା ହେଇଛି, ସବୁ ହେଇଛି, ଶଗଡ଼ରେ କାହିଁକି ଯିବା ଆସିବା କରୁଛନ୍ତି?
ନାଇଁ, ଶଗଡ଼ଟା ଆମର ହେଉଛି ଏଇଟା ପୁରାତନର ବର୍ତ୍ତମାନ ଗୋଟେ ଘର ପରମ୍ପରା। ପ୍ରାୟ ଘରେ ଘରେ, ଚାଷୀ ଘରେ ବି ଶଗଡ଼ ଏବେ ବି ପୂଜା ପାଉଛି। ବଳଦ ଠାକୁର ରୂପେ ଆମର ପୂଜା ପାଆନ୍ତି, ବଳଦେବ ଠାକୁର ଉପରେ ପୂଜା ପାଆନ୍ତି।
ବର୍ତ୍ତମାନ ଆପଣଙ୍କର ନିର୍ବାଚନ ଚାଲିଛି, ନିର୍ବାଚନୀ ମାହୋଲ ମଧ୍ୟ ବେଶ ଜମୁଛି। କେମିତି ଦେଖୁଛନ୍ତି, ପ୍ରଚାର କେମିତି ଚାଲିଛି ବର୍ତ୍ତମାନ?
ପ୍ରଚାର ପ୍ରତ୍ୟେକ ଦଳର ଜୋରଦାର ପ୍ରଚାର ଚାଲିଛି।
ଜୋରଦାର ପ୍ରଚାର ଚାଲିଛି। ଏଇଟା ତ ଆପଣଙ୍କ ପାଇଁ ନୂଆ ନିର୍ବାଚନ ନୁହେଁ?
ନା।
ଅନେକ ନିର୍ବାଚନ ଆପଣ ଦେଖୁଛନ୍ତି। ତ ମାନେ ଯୋଉ ପ୍ରତ୍ୟେକ ଥର ନିର୍ବାଚନରେ କଣ ପ୍ରତିଶ୍ରୁତି ମିଳେ?
ଯାହା ପ୍ରତିଶ୍ରୁତି ମିଳେ ତା କାର୍ଯ୍ୟ ହଉନି।
ଆଚ୍ଛା, କାର୍ଯ୍ୟକାରୀ ହଉନି, କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଆପଣଙ୍କୁ ମିଳୁଛି।
ମିଳୁଛି।
କଣ ସମସ୍ୟା କଣ ରହିଛି ଏ ଗାଁର, ଏ ବ୍ଲକରେ?
ଏ ପଞ୍ଚାୟତର ସମସ୍ୟା ଆମର ଇନ୍ଦିରା ଆବାସ ଘର ମୁଖ୍ୟ, ଲାଟ୍ରିନ୍ ମୁଖ୍ୟ। କିନ୍ତୁ ଆବାସ ଘର 2022 ସୁଦ୍ଧା ସରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଫନି ପୂର୍ବରୁ ଜାଣ 80% ସରିଯାଇଥିଲା। କିନ୍ତୁ ଫନି ଏଇନେ ପୁଣି 100% କରିଦେଇଛି, ପ୍ରତ୍ୟେକ ଲୋକକୁ ହିତାଧିକାରୀ କରିଦେଇଛି, ଆବାସ ଘର ପାଇବା ଯୋଗ୍ୟ କରିଦେଇଛି। କାହାର ଘର ଦ୍ୱାରା କିଛି ନାହିଁ, କେବଳ ଜେରକ୍ସ କରି ଲୋକ ବିରକ୍ତ ହେଇସାରିଲେଣି। ବାରମ୍ବାର ଜେରକ୍ସ ଦିଅ, ଘର ପାଇବ। ଘର କାହାକୁ ମିଳିଲାନି କି ଲାଟ୍ରିନ୍ କାହାକୁ ଫନିରେ ମିଳିଲାନି।
କିନ୍ତୁ ଆପଣ ଚାଷ କାର୍ଯ୍ୟରେ ମଧ୍ୟ ନିୟୋଜିତ ଅଛନ୍ତି, ଚାଷ କାମ କରୁଛନ୍ତି। କଣ ସମସ୍ୟା ଆପଣଙ୍କର ରହିଛି ଏଇ ପଞ୍ଚାୟତରେ?
ଚାଷୀର ସମସ୍ୟା ଯୁଗେ ଯୁଗେ ବର୍ତ୍ତମାନ ଅଛି ଏବଂ ବର୍ତ୍ତମାନ ଏବେ ବିଭିନ୍ନ ପ୍ରକାର ଯେଉଁ ପ୍ରୋଜେକ୍ଟ ତିଆରି ହେଉଛି, ଚାଷୀ ପାଇଁ କୌଣସି ପ୍ରୋଜେକ୍ଟ ନାହିଁ। ଯାହାଫଳରେ କି ଆମେ ଆପଣ ଦେଖିବେ, ମୋ ମଣ୍ଡିରେ ବର୍ତ୍ତମାନ ଧାନ ପଡ଼ିଛି, 4 ଦିନ ହେଲାଣି ପଡ଼ିଛି, ଧାନ ମେଲାରେ ପଡ଼ିଛି, ଆଡ଼େ ବର୍ଷା ଘୋଡ଼େଇଛି, ମିଲର ନେଉନି। ଏଇ ଯେଉଁ ପରିସ୍ଥିତି, ଏବେ ଯେଉଁ ଧାନ କ୍ଷୟକ୍ଷତି ହେଲା, ଏଥିରେ ଆପଣ ଦେଖିବେ ବର୍ତ୍ତମାନ ସରକାର କହିଲେ ଆମେ 48 ଘଣ୍ଟା 72 ଘଣ୍ଟା ଭିତରେ କ୍ଷତିପୂରଣ ବର୍ତ୍ତମାନ ଆପଣ ଦେଖନ୍ତୁ ଆମେ ଦେଇଦେବୁ। କିନ୍ତୁ ଆଜି 4 ମାସ ହେଲାଣି, ବର୍ତ୍ତମାନ ଆମର ଟଙ୍କାଟିଏ ପଇସା ମିଳିଲାନି।
ଆଚ୍ଛା, ପ୍ରତିଶ୍ରୁତି ମିଳୁଛି, ବିକାଶ ହଉନି। ଏବେ ଯୋଉ ପ୍ରାର୍ଥୀମାନେ ଆସୁଛନ୍ତି, ଆପଣମାନେ ହେଉଛନ୍ତି ଭୋଟର, ଆପଣମାନେ ନିଜର ଅଧିକାର ସାବ୍ୟସ୍ତ କରିବେ। କେମିତି ପ୍ରାର୍ଥୀ ଦରକାର ଆପଣଙ୍କର? ଆପଣ ତ ଅନେକ ପ୍ରାର୍ଥୀ ବାଛିଛନ୍ତି, କାମ ହଉନି।
ଯେଉଁ ପ୍ରାର୍ଥୀ ଆମେ ଚାହୁଁଛୁ, ପ୍ରକୃତରେ ସେ ପ୍ରାର୍ଥୀ କି ଟିକେଟ୍ ମିଳୁନି। ଆଜିକାଲି ବର୍ତ୍ତମାନ ଆମର ଗାଁ ଗଣ୍ଡାରେ ଯେଉଁ ବର୍ତ୍ତମାନ ଦଳୀୟ ନୀତିରେ ଟିକେଟ୍ ମିଳୁଛି, ଯିଏ ବେଶୀ ପଇସା ଖର୍ଚ୍ଚ କରିପାରିବ, ଯିଏ ବେଶୀ ମଦ ମାଂସ ଦେଇପାରିବ, ଯିଏ ବେଶୀ ରାଲି କରିପାରିବ।
ଯୋଉ ପ୍ରାର୍ଥୀମାନେ ଆସୁଛନ୍ତି, ଆପଣ କିଭଳି ଗୋଟିଏ ଚାହୁଁଛନ୍ତି ପ୍ରାର୍ଥୀ ବା ଯିଏକି ଆପଣଙ୍କର ବିକାଶ କରିପାରିବ?
ଆମେ ଯେଉଁ ପ୍ରାର୍ଥୀ ନିର୍ବାଚିତ କରିଥିଲୁ, ଯେଉଁ ସରପଞ୍ଚ ଫାଇନାଲ କରିଥିଲୁ, ସେ ସରପଞ୍ଚ ଯଦି ବା ଅନେକ କାମ ଶେଷ କରିଛନ୍ତି, କିନ୍ତୁ ସେ ସବୁ ଅଧା ରହିଯାଇଛି। ମୁଖ୍ୟ ପାନୀୟ ସମସ୍ୟା ଥିଲା, କିନ୍ତୁ ମେଗା ପ୍ରୋଜେକ୍ଟ ଯେଉଁ ଚାଲିଛି, ପଞ୍ଚାୟତକୁ ଏପର୍ଯ୍ୟନ୍ତ ପାଇପ୍ ସମ୍ପୂର୍ଣ୍ଣ ପଡ଼ିପାରିନି, କିନ୍ତୁ ଲୋକ ପାଣି ପାଉନାହାନ୍ତି ଏବଂ ଘର ଲାଟ୍ରିନ୍ ଏସବୁ ଜେରକ୍ସ କରି ସେଗୁଡ଼ା ବି ହେଇପାରିନି।
କୋଉଠୁ ଆଣୁଛନ୍ତି? ଟ୍ୟୁବୱେଲ୍ ପାଣି?
ଟ୍ୟୁବୱେଲ୍ ପାଣି ବା ନଈରୁ ପାଣି ଖାଉଛନ୍ତି। ଆଚ୍ଛା, ଘର ଲୋକ ପାଇଲେନି। ଘର ଯଦି ନ ପାଇଲେ ଲୋକ ବିରକ୍ତ ହେଇସାରିଲେଣି ଯେଉଁ ଜେରକ୍ସ କରି କରି, ତେଣୁକରି।
ଆମେ ନୂତନ ପ୍ରାର୍ଥୀ ଗୋଟେ ଚାହୁଁଛୁ। ପୂର୍ବତନ ପ୍ରାର୍ଥୀକି ଯେଉଁ ସରପଞ୍ଚ ତାକୁ ଟିକେଟ୍ ଦିଆହେଇଛି, ତେଣୁ ତା ଉପରେ ଆମର ଭରସା ନଥିବାରୁ ଆମେ ନୂତନ ପ୍ରାର୍ଥୀ ପୁଣି ତାକୁ ସମର୍ଥନ ଦେଉଛୁ।
ଆଚ୍ଛା, ତ ନୂତନ ପ୍ରାର୍ଥୀ ଯାଉଛନ୍ତି, ଅନେକ ପ୍ରାର୍ଥୀ ରହିଛନ୍ତି। ଯେମିତି ଆପଣ ଶୁଣୁଥିଲେ ଭୋଟରଙ୍କ ମୁଡ୍ କେମିତି ରହିଛି ପଞ୍ଚାୟତ ନିର୍ବାଚନ ଭୋଟକୁ ନେଇକି, କାରଣ ସେମାନେ ପୂର୍ବରୁ ମଧ୍ୟ ଅନେକ ଥର ଭୋଟ ଦେଇଛନ୍ତି, ପ୍ରାର୍ଥୀ ବାଛିଛନ୍ତି, କିନ୍ତୁ ଗୋଟିଏ ଜିନିଷ ରହିଛି କି ସେମାନଙ୍କ କହିବା କଥା ହେଉଛି ତାଙ୍କ ସମସ୍ୟାର ସମାଧାନ ହେଇପାରୁନି। ସେମାନେ ଗୋଟିଏ ଆଶା ରଖିଛନ୍ତି ଯେ ଉପଯୁକ୍ତ ପ୍ରାର୍ଥୀଙ୍କୁ ସେମାନେ ବାଛିବେ, ଯିଏକି ସେମାନଙ୍କ ସମସ୍ୟାର ସମାଧାନ କରିପାରିବ। ଆମେ ଯେମିତି ଶଗଡ଼ରେ ଯାଉଥିଲେ, ଯେଉଁ ଶଗଡ଼ିଆମାନେ ରହିଥିଲେ ତା ଦେହରେ କିଛି ଚାଷୀମାନେ ବି ରହିଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ ଯେ ଭୋଟକୁ ନେଇକି ତାଙ୍କର ମୁଡ୍ କେମିତି ରହିଛି, ସେ ନେଇ ତାଙ୍କ ସହିତ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଗାଁରେ ବି କିଛି ଲୋକ ଅଛନ୍ତି, ସେମାନେ ମଧ୍ୟ ଯେହେତୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଚାଲିଛି, ଜୋରଦାର ପ୍ରଚାର ଚାରିଆଡ଼େ ଦେଖିବାକୁ ମିଳୁଛି, ଯେଉଁ ବ୍ୟାନର ପୋଷ୍ଟରରେ ଛାଉଣି ହେଇଯାଇଛି, ପ୍ରଚାର ଗାଡ଼ି ବି ବୁଲୁଛି, ତ ଗୋଟେ ଗହଳ ଚହଳ ବର୍ତ୍ତମାନ ସମୟରେ ଏଇ ଗାଁର ଯେଉଁ ମାହୋଲ ରହିଛି, ଯେଉଁ ପରିବେଶ ରହିଛି, ସମସ୍ତେ ବର୍ତ୍ତମାନ ବି ଗାଁ ଲୋକ ଏଠି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏମିତି ତ ବହୁତ ଭୋଟ ଆସୁଛି, କିନ୍ତୁ ଏଥର କ'ଣ ଆଶା ରଖୁଛନ୍ତି ପଞ୍ଚାୟତ ନିର୍ବାଚନକୁ ନେଇ?
କ'ଣ, ଆମେ ତ କିଛି ପାଉନୁ। ଆଉ ଏଇ ଯେ ଖଣ୍ଡିଆ ପାଲ ଜରି ପାଲ ଘୋଡ଼ି ହେଇକିରି ପିଲେ ଚଳୁଛନ୍ତି, ଆଉ କ'ଣ କରିବୁ?
ଆଚ୍ଛା, ତ ଏଥର ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଆପଣ?
ହଁ।
ଗାଁରେ ତ ଆମର ଗୋଟେ ପାଣି ନାହିଁ।
ଆଚ୍ଛା।
ସେଠି ଗାଡ଼ିଆଟା କଳା ପାଣି, ଘର ଦ୍ୱାର ଆମର ନାହିଁ।
ଆଚ୍ଛା।
ଆଉ ଆମେ କେମିତି ଚଳିବୁ?
ଆଚ୍ଛା, ଆଉ କ'ଣ ପ୍ରୋବ୍ଲେମ ରହିଛି?
ପ୍ରୋବ୍ଲେମ ଏଠି ତ ପାଣି, ଏଠି ପାଣି ଦେଇছে ତାର ନାଡ଼ା ନାହିଁ।
ଆଚ୍ଛା।
ସେଠି ସବୁ କୁଣ୍ଟିରେ ଆଲୁଅ ଅଛି, ଏଠି କଂଗ୍ରେସିଆ ବିଜେଡ଼ିଆ ଖୋଲିକି ଖୋଜିକିରି ଲାଇଟ୍ ଲଗାଉନାହାନ୍ତି।
ଭୋଟ ଆଜ୍ଞା ତ ମୁଁ ଏଥର ଚେଞ୍ଜ କରିବି। ରାସନ କାର୍ଡ଼ ମୋର ବାରମ୍ବାର କଟୁଛି କାହିଁକି? ମୋର ତ ବିଲବାଡ଼ି ନାହିଁ, କେଉଁ ଜମିବାଡ଼ି ବି ନାହିଁ, ରାସନ କାର୍ଡ଼ ବାରମ୍ବାର କଟୁନ୍ତି କାହିଁକି? ମୁଁ ତ କେବେ ସରପଞ୍ଚ ପାଖକୁ 3-4 ଥର ଗଲାଣି। ଗାଁରେ ତ ଆଜ୍ଞା ପାଣି ପିଇବା ବହୁ ଅସୁବିଧା, ଗାଡ଼ିଆ ପୋଖରୀ ନାହିଁ, ପାଣି ବିନା ବହୁ ଅସୁବିଧା। ପାଣି ବର୍ତ୍ତମାନ ଗାଡ଼ିଆ ପୋଖରୀ ଚଳୁ ପାଣି ଚଳୁ ପିଉନ୍ତି, କୂଅ ଟ୍ୟୁବୱେଲ୍ ବି ନାହିଁ। ଟ୍ୟୁବୱେଲ୍ ବି ଅଛି ଖଣ୍ଡିଆ ଟ୍ୟୁବୱେଲ୍, ସେ ମରାମତି କରିବାକୁ ନାହାନ୍ତି। 2-3 ଥର ଆଜ୍ଞା ଗଲାବେଳୁ ସେ କହନ୍ତି ହଁ ହବ ହବ ହବ, କେହି ଆସୁନାହାନ୍ତି ବି ତିଆରିବାକୁ।
ଯାହା ପାଖକୁ ବି ଆମେ ଗଲୁ, କିଏ କହୁଛି ଗାଁରେ ପାଣି ନାହିଁ, ଗାଁରେ ଲାଇଟ୍ ଆସୁନି, ରାସ୍ତା ଅଛି କିନ୍ତୁ ବର୍ଷା ହେଲେ ଆଣ୍ଠୁଏ ପାଣି। ତ ଏଇଟା ଗୋଟେ ସମସ୍ତଙ୍କର ଗୋଟିଏ ସମସ୍ୟା ରହିଛି ଯେ ପାଣି ନାହିଁ, ରାସ୍ତା ନାହିଁ, ଆମେ ହଇରାଣ ହେଉଛୁ, ପ୍ରତିଶ୍ରୁତି ମିଳୁଛି କିନ୍ତୁ ଆମ କାମ ହଉନି। କ'ଣ ସମସ୍ୟା ଆପଣଙ୍କର ରହିଛି?
ସମସ୍ୟାରେ ଏଇଠି ଆଣ୍ଠୁଏ ପାଣି ଛିଡ଼ା ହେଉଛି।
ଆଚ୍ଛା, ରାସ୍ତା କାମ?
ଏଠି ପୁଟେକା ପାଣି ଛିଡ଼ା ହେଉଛି।
ଆଚ୍ଛା, କେତେ ଦିନ ହେଇଗଲା?
ବହୁତ ଦିନ ହେଇଗଲା, 4 ବର୍ଷ 5 ବର୍ଷ ବୋଧେ, 4 ବର୍ଷ ହେଇଗଲା।
ଆଉ କ'ଣ ଅସୁବିଧା ଅଛି?
ଆଉ ତ ଘର ଦ୍ୱାରା ଯାହା ଅଛି ଭଙ୍ଗା ଭଙ୍ଗି ହେଲା, କ'ଣ ସରକାର ଦେବେ ନା କ'ଣ କୋଉ ପ୍ରକାର ବ୍ୟବସ୍ଥା ହେଇପାରିବ?
କେମିତି ପ୍ରାର୍ଥୀ ଚାହୁଁଛନ୍ତି ଯିଏ କି କ'ଣ ଆପଣଙ୍କର ବିକାଶ?
ପ୍ରକୃତ କର୍ମୀ ଯେ କର୍ମ କରିପାରିବ ସେ ଲୋକ ଦେବାଟା ଉଚିତ। ପଇସା ହେଲା ଆପଣ ହେଲେ 1000 ଦେଇଦେବେ, ସେ 1000ଟା ରହିବ କି? କ୍ୟାଣ୍ଡିଡେଟ୍ ଦେଇକି ଭୋଟ ଦେବାଟା।
ପଇସା ନୁହଁ, ଆପଣ ଯୋଗ୍ୟ ପ୍ରାର୍ଥୀ ଦେଖିକି ଭୋଟ ଦେବେ ଯାହା କହୁଥିଲେ। ଚାଳ ଘର ଆଉ କୌଣସି ଅଞ୍ଚଳରେ ଦେଖିବାକୁ ମିଳେ ବହୁତ କମ ଦେଖିବାକୁ ମିଳୁଛି, ବହୁତ କମ।
ହେଇପାରୁନି, ଏ ତ ସବୁ ଆଜ୍ଞା ରହୁଛି ଆଉ।
ଆଜ୍ଞା, ଆଉ କ'ଣ ସମସ୍ୟା ସବୁ ରହିଛି?
ରାସ୍ତା କାମ ଥିଲା ବାକି ରହିଲା ବି, ସେ ସରପଞ୍ଚ ଆସିଲେ କିଛି କରିପାରିଲେନି। ଆମେ ଏ ସରପଞ୍ଚକୁ ଓହ୍ଲେଇକିରି ଏତକ କାମ କଲୁ, ସେ ରାସ୍ତା ଖଣ୍ଡିକ ସେଠି।
ଆଚ୍ଛା, ସମସ୍ତଙ୍କର ସେ ଗୋଟିଏ କଥା, ରାସ୍ତା କାମ ହେଇନି ଏବଂ ସେମାନେ ଯାହାକୁ ଭୋଟ ଦେଇଛନ୍ତି ସେମାନେ ରାସ୍ତା କାମ କରିନାହାନ୍ତି। ତ ଏହା ହେଉଛି କିଛି ଲୋକଙ୍କର ସମସ୍ୟା। ଗାଁକୁ ଯେତେବେଳେ ଆମେ ପଶିଲୁ, ଗାଁରେ ଏଇସବୁ ଦୃଶ୍ୟ ଦେଖିଲୁ ଆଉ ଏଇସବୁ କଥା ଲୋକଙ୍କର ରହିଥିଲା ବା ଯେଉଁ ସମସ୍ୟା ରହିଛି ସେମାନେ ସେ ନେଇକି ଆମ ସହିତ ଆଲୋଚନା କରୁଥିଲେ। ବିଲ ମଝିରେ ମୁଁ ଏ ଯେଉଁ ରାସ୍ତାରେ ବର୍ତ୍ତମାନ ସମୟରେ ଯାଉଛି, ଇଏ ହେଉଛି ଗୋଟିଏ ଗାଁକୁ ଯିବାକୁ ରାସ୍ତା, ମହାବଳପଡ଼ା, ଯାହାକି ପିପିଲି ଆଉ ସତ୍ୟବାଦୀ ମଝିରେ ହିଁ ରହୁଛି ଏବଂ ସତ୍ୟବାଦୀ ବ୍ଲକରେ ଏଇ ମହାବଳପଡ଼ା ଆସୁଛି। ଆଉ ଏ ଗାଁକୁ ଯିବାକୁ ହେଲେ ଆପଣଙ୍କୁ ଏମିତି ବିଲ ହିଡ଼ ଦେଇକି ହିଁ ଯିବାକୁ ପଡ଼ିବ। ଏନ୍ଏସ୍ ଠାରୁ ମାତ୍ର 1 କିଲୋମିଟର ଭିତରେ ରହିଛି ଏଇ ଗାଁ। ଗାଁକୁ ଆପଣ ଯଦି ଦେଖିବେ ସେ ପର୍ଯ୍ୟନ୍ତ ବି ରାସ୍ତା ଅଛି, କିନ୍ତୁ ଏଇ ବାଟ ଦେଇକି ଆଉ ଗୋଟିଏ ଗାଁକୁ ଯିବାକୁ ପଡ଼ୁଛି। କାହିଁକି ଗାଁକୁ ରାସ୍ତା ହେଇନି? ଲୋକଙ୍କ କହିବା କଥା କି ବହୁତ ପୁରୁଣା ଗାଁ, 200 ବର୍ଷ ପୁରୁଣା ଗାଁ, ତାହେଲେ ରାସ୍ତା କାହିଁକି ହେଇପାରୁନି? ଆମ ସହିତ ମଧ୍ୟ ଏଇ ଗାଁର କିଛି ଗ୍ରାମବାସୀ ରହିଛନ୍ତି, ତାଙ୍କ ସହିତ ବି କଥା ହେବା। ମଉସା, 200 ବର୍ଷର ଗାଁ ଆପଣଙ୍କର?
ଆଜ୍ଞା।
ଗାଁକୁ ରାସ୍ତା କାହିଁ ହେଇପାରୁନି ଆପଣଙ୍କର?
ରାଜନେତାଙ୍କର ଆଗ୍ରହ ନାହିଁ।
ଆଚ୍ଛା।
ସେମାନେ କେବଳ ଭୋଟ ସମୟରେ ହିଁ ଆସନ୍ତି, ଭୋଟ ସରିଗଲା ପରେ ରାଜନେତାଙ୍କୁ ଦେଖା ମିଳେନି।
ଆଚ୍ଛା, ଭୋଟ ସମୟରେ
ଯେତେ ଦୁର୍ବିପାକ ହେଲେ ମଧ୍ୟ ସେମାନେ ଆସନ୍ତିନି।
ଆଚ୍ଛା।
ଖାଲି କଥାରେ ହିଁ ସେମାନେ ଭୁବନେଶ୍ୱରରେ ରହନ୍ତି।
ଭୋଟ ଦେବାକୁ ଯେତେବେଳେ ଆସନ୍ତି, ଯେମିତି ଆପଣ କହିଲେ ରାଜନେତାଙ୍କର ଭୋଟ ବେଳେ ଦର୍ଶନ ମିଳେ, କ'ଣ ପ୍ରତିଶ୍ରୁତି ଦିଅନ୍ତି ଆପଣ? 200 ବର୍ଷ ଗାଁ ଆପଣଙ୍କର।
ଆମେ ରାସ୍ତା କରିଦେବୁ, ଆମେ ଭାଙ୍ଗି ଯାଇଥିବା ଘରକୁ ତିଆରି ଦେବୁ, ସବୁ କହନ୍ତି। ଏପର୍ଯ୍ୟନ୍ତ ଫନିରେ ଲୋକଙ୍କର ଘର ଭାଙ୍ଗି ପଲିଥିନରେ ରହିକରି ମଧ୍ୟ ସେ ଲୋକମାନେ ପାଉନାହାନ୍ତି। କିନ୍ତୁ ଯେଉଁମାନେ ସେମାନଙ୍କ ପଛରେ ବୁଲୁଛନ୍ତି, ତାଙ୍କର କୋଠା ଘର ଥିଲେ ମଧ୍ୟ ତାଙ୍କୁ ମିଳିଯାଉଛି।
କିନ୍ତୁ ଆପଣ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଉଛନ୍ତି, ରାସ୍ତା ହଉନି ତା ବାଦ ବି ଆପଣ ଭୋଟ ଦଉଛନ୍ତି।
ପାଉଛୁ, ନା, ଆଉ ଆମେ ନିଷ୍ପତ୍ତି ନେଇଛୁ ଆଉ ସରକାରଙ୍କୁ ଭୋଟ ଦବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମର ରାସ୍ତାର ସୁବିଧା କରା ନ ହେଇଛି, ଆମେ ଆଉ ଭୋଟ ଦେବୁ।
ଆଚ୍ଛା, ଯେତେବେଳେ ଆସନ୍ତି, ଯେତେବେଳେ ନେତାମାନେ ବି ଆସୁଥିବେ ତ ସେମାନେ ଏଇ ରାସ୍ତା ଦେଇକି ଆସୁଥିବେ ନା? ଏଇ ରାସ୍ତା ଦେଇକି ଆଉଥିବେ?
ନାଇଁ, ନେତାମାନେ ଆସନ୍ତି କେବଳ ଭୋଟ ନେବା ପାଇଁ ପରା ଏଇ ରାସ୍ତା ଦେଇ ଆସନ୍ତି, ଖରା ଦିନରେ ଆସନ୍ତି।
ନାଇଁ, ତାଙ୍କୁ ଆପଣ କହିଲେନି ଯେ ବାରମ୍ବାର ସେମାନେ ବି ତ ବାସ୍ତବ ଚିତ୍ର ଦେଖୁଛନ୍ତି ନା, କଣ କୁହନ୍ତି ଏକ୍ଜାକ୍ଟଲି ସେଇ ଟାଇମରେ କଣ କୁହନ୍ତି ଆପଣ?
ଆମକୁ ଭୋଟ ଦିଅ, ଆମେ ଏଇଥର କରିଦେବୁ।
ତାପରେ ଆଉ କିଏ ଆସିଛନ୍ତି?
କେହି ଆସନ୍ତିନି।
ଏଇ ଯୋଉ ହିଡ଼ ରାସ୍ତାରେ ମୁଁ ଯାଉଛି, ଡାହାଣ ପଟ ହେଉଛି ପିପିଲି, ବାଁ ପଟ ହେଉଛି ସତ୍ୟବାଦୀ। ଅର୍ଥାତ୍ ଏଇ ଯୋଉ ହିଡ଼, ଇଏ ହେଉଛି ମାନେ ଦିଟା ଅଞ୍ଚଳର ଗୋଟେ ସୀମାରେଖା। 200 ବର୍ଷ ପୁରୁଣା ଗାଁ, ଯାହା ଗ୍ରାମବାସୀ ଦାବି କରନ୍ତି। ଏଇ ଗାଁକୁ ଯଦି ଆପଣଙ୍କୁ ଯିବାକୁ ହେବ, ସେଇଠି ରହୁଛି ସିମେଣ୍ଟ ରାସ୍ତା, ସେଇଠୁ ଆପଣ ଓହ୍ଲେଇବେ ବିଲର ଏଇ ଯୋଉ ହିଡ଼ ରାସ୍ତା ରହିଛି, ଆବୁଡ଼ା ଖାବୁଡ଼ା ରାସ୍ତା, ଏଇ ରାସ୍ତାରେ ଯେମିତିକି ମୁଁ ବି ଯାଉଛି, ଏଇ ରାସ୍ତାରେ ଚାଲିକି ଗଲେ ଆପଣଙ୍କୁ ଗାଁଠି ପହଞ୍ଚି ଆପଣ ଚାଲନ୍ତୁ ଗାଁରେ, ଗାଁକୁ ଯିବା ଆଉ ଗାଁରେ ମଧ୍ୟ ଯେଉଁ ଲୋକମାନେ ରହିଛନ୍ତି ତାଙ୍କଠାରୁ ବୁଝିବା ଯେ ବର୍ଷ ବର୍ଷ ଧରି ସେମାନେ ଏଇ ହିଡ଼ ରାସ୍ତାରେ ହିଁ ତାଙ୍କର ନୀତିଦିନିଆ କାମ କରୁଛନ୍ତି, ନୀତିଦିନିଆ ଯାଉଛନ୍ତି। ବର୍ଷା ହେଲେ ଆର ଅବସ୍ଥା କ'ଣ ହେଉଥିବ ଥରେ ଚିନ୍ତା କରନ୍ତୁ। ହିଡ଼ ରାସ୍ତା ଦେଇକି ଆସିଲୁ, ଟିକେ ମୁଁ ଏଇଠି ବସି ପଡ଼ୁଛି ଏଇଥିପାଇଁ ଏତେ ଏମିତି ରାସ୍ତାରେ ମାନେ ହୁଏତ ଆମେ କେବେ ଯିବା ଆସିବା କରୁନୁ ତ ସେତିକି ଅଭ୍ୟାସ ନାହିଁ, କିନ୍ତୁ ଗାଁକୁ ଯେତେବେଳେ ମାନେ ପଶିବାକୁ ଯେତେବେଳେ ଏଣ୍ଟ୍ରି କଲୁ, ଏଇ ଜାଗାରେ ଫୁଲ ସବୁ ଗଦା ହେଇଛି ଆମେ ଦେଖିଲୁ। ଆଉ ଏଇ ଯେଉଁ ବୋର୍ଡ଼ ମରା ହେଇଛି ଆପଣ ଦେଖନ୍ତୁ। ଗାଁ ଲୋକଙ୍କ କହିବା କଥା କି ସେମାନେ ତାଙ୍କ କାମ କରୁଛନ୍ତି, ସେମାନେ ତାଙ୍କ କର୍ତ୍ତବ୍ୟ ଯେଉଁଟାକି ଭୋଟ ଦେବା କଥା ସେମାନେ ଦେଉଛନ୍ତି। ତାଙ୍କ ଯେଉଁମାନେ ନେତାମାନେ ଆସୁଛନ୍ତି ସିଏ ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି, ଯାହା ସେମାନେ ଅଭିଯୋଗ ରଖୁଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ ଯେତେବେଳେ ଏଇ ହିଡ଼ ରାସ୍ତା ହିଁ ମୁଖ୍ୟ ରାସ୍ତା ଏମାନଙ୍କର, ଏ ଗାଁକୁ ଯେତେବେଳେ ପଶିଲୁ ସୁନ୍ଦର ଭାବରେ ଫୁଲ ବିଛା ହେଇଛି, ଦି ସାଇଡ଼୍ରେ ଏମିତି କାଗଜରେ ଲେଖା ହେଇଛି ଯେ ସେମାନେ ନିଜର ଅସୁବିଧାଟାକୁ ଏମିତି ବୋର୍ଡ଼ ମାଧ୍ୟମରେ ଲେଖିଛନ୍ତି। ତ ଯେହେତୁ ଏ ଜାଗାଟା ଏତେ ସୁନ୍ଦର ଲାଗିଲା, ଟିକେ ମାନେ ଥକା ମେଣ୍ଟେଇବା ପାଇଁ ଏଇଠି ବସିଲୁ। କିନ୍ତୁ ବର୍ତ୍ତମାନ ପୁଣି ଆଗକୁ ବଢ଼ିବା, ଗାଁ ଭିତରକୁ ଯିବା। ଦେଖ ସ୍କୁଲ ପିଲାମାନେ ଆସୁଛନ୍ତି, ଛୋଟ ଛୋଟ ପିଲାମାନେ ଏଇ ରାସ୍ତା ଦେଇକି ସ୍କୁଲ ଯିବାକୁ ଆସୁଛନ୍ତି, ତାଙ୍କ ସହିତ କିଛି କଥା ହେବା, ତାଙ୍କୁ ପଚାରିବା ଯେ ସେମାନେ ଏଇ ରାସ୍ତାରେ କେମିତି ଯିବା ଆସିବା କରୁଛନ୍ତି, କାରଣ ଏତିକି ରାସ୍ତା ଆମେ ଚାଲିଲାକୁ ଥକା ଲାଗୁଛି, ଛୋଟ ଛୋଟ ପିଲା କେମିତି ଚାଲୁଛନ୍ତି, ତାଙ୍କ ସହିତ କଥା ହେବା। ଏ ରାସ୍ତା ଦେଇକି ତମେ କେମିତି ଯାଉଛ? ଏ ତ ପୁରା ହିଡ଼ ରାସ୍ତା, ସାଇକେଲ ଚଲେଇ ଯାଇପାରୁଛ? ଯାଇପାରୁଛ? ପଢୁନ?
ପଢୁଛୁ, ପଢିକି ତାପରେ ଆମକୁ ଭୋଗ ଦଉଛନ୍ତି ତାପରେ।
ଆଚ୍ଛା, କେତେ ବାଟ ଗଲା ପରେ ପ୍ଲେନ୍ ରାସ୍ତା ଆସୁଛି? ମାନେ ପୁରା ଯେ ସେଠି ଯେମିତି ରାସ୍ତା ଆମେ ଦେଖୁଛୁ, କେତେ ବାଟ ଗଲା ପରେ ଆସୁଛି?
2 କିଲୋମିଟର।
2 କିଲୋମିଟର ଗଲା ପରେ ଆସୁଛି। ଯାଉଛ ସେତିକି ବାଟ ତମେ? ହଁ, ଅସୁବିଧା ହଉନି ଏଇ ରାସ୍ତାରେ ଗଲା ବେଳକୁ? ଅସୁବିଧା ହଉଛି, ତଥାପି ଯାଉଛ? ହଁ, ଆପଣଙ୍କ ଗାଁକୁ ମାଉସୀ ଯିବାକୁ ରାସ୍ତାଟିଏ ନାହିଁ। ଏଇ ଯୋଉ ହିଡ଼ ରାସ୍ତାରେ ଯେତେବେଳେ ଆମ ଟିମ୍ ଆସିଲା, ସେତେବେଳେ ଆମେ ଦେଖୁଛୁ ଆପଣ ରାସ୍ତାରେ ଫୁଲ ବିଛେଇଛନ୍ତି, କାହିଁକି?
ରାସ୍ତାଟିଏ ତ କେହି ଶୁଣୁନାହାନ୍ତି, କେହି ଏଟା କରୁନାହାନ୍ତି। ଆମେ ତ ଏମିତି ଆମ ଅମର ପାଇଲେଣି ଏମିତି ରାସ୍ତାରେ।
ଆଚ୍ଛା, ଆପଣ ବୋହୂ ହେଇକି ଆସିଲା ବେଳକୁ ଆପଣ ଏମିତି ଦେଖୁଛନ୍ତି?
ଆମେ ବୋହୂ ହେଇକି ଯାଇଥିଲୁ, ଏଇଟା ଯାଇଥିଲୁ।
ଆଚ୍ଛା, ଆଚ୍ଛା, ଯେତେବେଳେ ବର୍ଷା ଦିନ ଆସେ ପ୍ରକୃତରେ ଗାଁରେ ଲୋକମାନେ କ'ଣ ହଇରାଣ ହୁଅନ୍ତି, କ'ଣ ସମସ୍ୟାର ସାମ୍ନା କରନ୍ତି, ସେଟା ଜଣାପଡ଼େ।
ରାସ୍ତା ନାହିଁ।
ବର୍ଷା ଦିନେ ଚତୁର୍ମାସିଆ ଇଏ ବର୍ଷା ଦିନେ ପଙ୍କ କାଦୁଅରେ ଯିବା ଆସିବା କରୁଛୁ। ପିଲା ତ ସ୍କୁଲକୁ ଯାଉଛନ୍ତି ପାଠ ପଢ଼ିବାକୁ ଯେ ମାସେର ବନ୍ଦ ହେଲେ 4 ଦିନ ଯାଉଛନ୍ତି।
ଯାହା ଦେହ ଯଦି ଖରାପ ହେଲା ବର୍ଷା ଦିନେ କେମିତି ନଉଛନ୍ତି ଆପଣ?
ଇଏ ଟୋକେଇ ଦିହରେ ଭାର କରିକି ନେଉଛନ୍ତି। ମୋ ସ୍ୱାମୀ ପଡ଼ିଥିଲେ ଗଛରୁ, ଫାର୍ମରେ କାମ କରୁଥିଲେ, ନଡ଼ିଆ ଏଥିରୁ ଖସି ପଡ଼ିଥିଲେ ଖଟିଆରେ, ମାନେ କିଛି ଚାଲି ପାରୁନଥିଲେ ବିଲକୁଲ। ଖଟିଆରେ ଏପଟେ ସେପଟେ ଧାନ ଚାଉଳ ହିଡ଼ ପଙ୍କ କାଦୁଅ କାହିଁରେ କ'ଣ, 4 ଜଣ ମଣିଷ କାନ୍ଧେଇଲୁ ନେଇକିରି ରୋଡ଼କୁ।
ଭୋଟ ମାଗିବାକୁ ଆସନ୍ତି ଆପଣଙ୍କୁ, ଆପଣ ତାଙ୍କୁ କୁହନ୍ତିନି?
କହନ୍ତି ଆମେ କରିଦେବୁ, ଆମେ ତ ଆସିଲେ କରିଦେବୁ, ଭୋଟରେ ଆସିଲେ କରିଦେବୁ, ଦିଅନ୍ତୁ।
ଆଚ୍ଛା,
ଏମିତି କହି ମାନେ ଭୋଟ ସରିଯାଉଛି ମଧ୍ୟ ଦଉନାହାନ୍ତି। ଫେର ମଝିରେ
ଏବେ ଆସିଲା ବେଳକୁ ଏବେ ଆସୁଛନ୍ତି ନା ଏଇ ରାସ୍ତା ଦେଇ ଆସୁଛନ୍ତି?
ହଁ, ଏଇ ରାସ୍ତା ଦେଇକି ଆସନ୍ତି।
ଆଚ୍ଛା, ରାସ୍ତାରେ ଫୁଲ କାହିଁ ବିଛେଇଛନ୍ତି?
ଫୁଲ ପଙ୍କ କାଦୁଅ ବୋଲି ଆପଣ ତ ଆସୁଛନ୍ତି ମାନେ ଭୋଟ ନେବା ପାଇଁ, ସିଏ ଆସନ୍ତୁ ଟିକେ ମାଟି ରାସ୍ତାରେ ଫୁଲ ଦିଆରେ, ଆମେ ଯାଉଛୁ ପଙ୍କରେ।
ଆଜକୁ 74 ବର୍ଷ, ଦେଶ ସ୍ୱାଧୀନ ହେବାର 74 ବର୍ଷ ମଧ୍ୟ ବିତିଗଲେ ମଧ୍ୟ କୌଣସି ପ୍ରଶାସନ ନେତା ମନ୍ତ୍ରୀଙ୍କର ଆଜି ପର୍ଯ୍ୟନ୍ତ ଏ ଜାଗାକୁ ନେତ୍ର ଖୋଲିଲା ନାହିଁ।
ବହୁତ ଥର।
ମାନେ କାହିଁକି ଅସୁବିଧା କୋଉଠି ରହୁଛି? ମୁଁ କହିବା କଥା କି ଆମେ ଯେତେବେଳେ ଆସିଲୁ ସେଠି ସେଇ ରାସ୍ତାରେ ଗାଡ଼ି ଅଛି, କିନ୍ତୁ ଆମେ ହିଡ଼ ରାସ୍ତା ଦେଇକି ଆସିଲୁ। ଯଦି ସେଠି ଗୋଟେ ଗାଁକୁ ରାସ୍ତା ହେଇପାରୁଛି, ଏ ଗାଁଟା କାହିଁକି ଦୃଷ୍ଟି ଆଢୁଆଳ ରହୁଛି, କାହିଁକି ହେଇପାରୁନି ରାସ୍ତା?
ଅନେକ ସରପଞ୍ଚ ଆସିଛନ୍ତି, ବିଧାୟକମାନେ ମଧ୍ୟ ଆସିଛନ୍ତି। ପ୍ରସାଦ ହରିଚନ୍ଦନ ତାଙ୍କ ଅମଳରେ ସିଏ ମଧ୍ୟ ଆସିଥିଲେ, ସିଏ ବି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଏବେ ଉମାକାନ୍ତ ସାମନ୍ତରାୟ ପୁରା ପ୍ରତିଶ୍ରୁତି, ନିବିଡ଼ ପ୍ରତିଶ୍ରୁତି ପୁରା ଜବାବ ଦେଇକିରି ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବି ତାଙ୍କର ଦିନେ ହେଇକି ପାଦ ପଡ଼ିଲାନି କି ତାଙ୍କର ଏପର୍ଯ୍ୟନ୍ତ ମନେ ପଡ଼ିଲାନି। କହିଲା ପରେ ବି ସିଏ ଶୁଣୁନାହାନ୍ତି।
ଆଚ୍ଛା, ତ ନେତା ଭୁଲି ଯାଇଛନ୍ତି ଗାଁକୁ ରାସ୍ତା ନାହିଁ, ଆଉ ବାସ୍ତବରେ ସେମାନେ କେତେ ଅସୁବିଧା ଭୋଗୁଛନ୍ତି ସେ ସେଇ କଥା ମଧ୍ୟ କହୁଥିଲେ। ଚାଷ ତାଙ୍କର କାର୍ଯ୍ୟ ରହିଛି, ସେ ଏଇ ରାସ୍ତା ଦେଇକି ସବୁଦିନ ଯିବା ଆସିବା କରୁଛନ୍ତି, କିନ୍ତୁ ବାରମ୍ବାର କହୁଛନ୍ତି କାହିଁ କେଉଁ କାଳରୁ ତାଙ୍କର ଏ ଦାବି ରହିଆସିଛି, କିନ୍ତୁ ତା ସତ୍ତ୍ୱେ ବି ତାଙ୍କ କଥା କେହି ଶୁଣୁନାହାନ୍ତି କି ରାସ୍ତା କେହି ତିଆରି କରୁନାହାନ୍ତି। ମଉସା, ଲଙ୍କା କିଲୋ କେତେ?
ଲଙ୍କା କିଲୋ 90 ଟଙ୍କା।
90 ଟଙ୍କା ଅଛି। ଏଇଟା କ'ଣ ଆପଣ ନିଜେ ଚାଷ କରୁଛନ୍ତି ନା କିଣିକି ଆଣୁଛନ୍ତି?
କିଣା ହେଇଯାଇଛି।
କିଣା। ଏଇଠି ଆପଣ ପିପିଲି ଏରିଆ ଲୋକ ନା ଆଖପାଖ?
ପିପିଲି ଏରିଆ।
ବେଶୀ ଆଖପାଖ ଏରିଆ। ଆଚ୍ଛା, ଏବେ ତ ନିର୍ବାଚନ ପାଇଁ ପୁରା ମାହୋଲ ସରଗରମ।
ଯିଏ ପ୍ରକୃତ କର୍ମୀ, ଆମେ ଚାହିଁବୁ, ଲୋକ ଚାହିଁଲେ ଏଇ ପ୍ରାର୍ଥୀ ଦେଲେ ଆମର ଆମ ବ୍ୟବସାୟ କରିବ, ସେମାନଙ୍କୁ ଆମେ ଇଏ ଦେଲେ। ପାର୍ଟି ତ ଅଧେ ଫାଳେ ଅଧେ ଫାଳେ, ଅଧେ ଏ ପାର୍ଟିରେ ଅଧେ ସେ ପାର୍ଟିରେ ଅଧେ ସେ ପାର୍ଟିରେ, 100 ପ୍ରକାର ପାର୍ଟି ଆସି ପହଞ୍ଚୁଛନ୍ତି, କାହାକୁ?
ତ କେମିତି ମାହୋଲ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଗାଁ ଗହଳି?
ଯାହାହେଲେ ସମସ୍ତେ ଗାଁ ଗହଳି ଚାହୁଁନ୍ତି ପରିବର୍ତ୍ତନ।
ସମସ୍ତେ ଆମେ ଏଇଠି ଆଲୋଚନା କରୁଥିଲୁ, ପ୍ରାୟ ଜଣ କହୁଛନ୍ତି ଯେ ଆମର ପରିବର୍ତ୍ତନ ଦରକାର। ଆପଣଙ୍କର କ'ଣ ମୁଡ୍ ରହିଛି?
ଇଏ ତ ଆଜ୍ଞା ପଞ୍ଚାୟତ ଇଲେକ୍ସନ, ଇଏ ତ ମୁହଁ ଚାହିଁ ଇଲେକ୍ସନ। ଯେ ଲୋକ ଏଠି ଦେଖିବେ ଭଲ କ୍ୟାଣ୍ଡିଡେଟ୍ କିଏ, ତାକୁ ହିଁ ପରିବର୍ତ୍ତନ କରିବେ। ଆଉ
ଆମର ଯିଏ କାମ କରୁଛି ଆମେ ତାଙ୍କୁ ହିଁ ସମର୍ଥନ କରିବୁ।
ଆଜ୍ଞା, ଯିଏ କାମ କରିବ। ଆଚ୍ଛା, ଆପଣଙ୍କର ପୂର୍ବରୁ ଯିଏ ସରପଞ୍ଚ ଥିଲେ ସେ କାମ କରୁଛନ୍ତି?
ନାଇଁ, ସେ କରିଛନ୍ତି ଯେ ସେ ଅଳ୍ପ ଟିକେ ଗୋଳମାଳ କରିଦେଇଥିଲେ। ଏବେ ପରିବର୍ତ୍ତନ ଚାହିଁଛନ୍ତି, ପରିବର୍ତ୍ତନ ହେବ।
ଯିଏ ଗାଁ ପାଇଁ କାମ କରିବ ଏମାନେ ତାକୁ ଭୋଟ ଦେବେ।
ପ୍ରଗତି ରଥକୁ ଆମେ ଗଡ଼େଇ ନବା।
ଏବେ ଆମେ ଆସି ପହଞ୍ଚି ଯାଇଛୁ ପାଣିତୋଳ ପଞ୍ଚାୟତର ମାଧିପୁର ଗାଁରେ। ପୁରା ପ୍ରାର୍ଥୀମାନଙ୍କର ଗାଡ଼ିରେ ପ୍ରଚାର ଘନ ଘନ ହେଉଛି, ରାଜନୈତିକ ମାହୋଲ ସରଗରମ ରହିଛି। ଗାଁର ଯେ ପୁରୁଖା ଲୋକ, ବୟୋଜ୍ୟେଷ୍ଠ ଲୋକମାନେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଜାଣିବା ଯେ ରାଜନୈତିକ ମାହୋଲ କେମିତି ରହିଛି, ରାଜନୀତିକୁ ନେଇ କ'ଣ ରହିଛି ସେମାନଙ୍କର ମୁଡ୍ ଆମେ ଜାଣିବା।
ମୁଡ୍ ମୁଁ କିଛି କହିପାରିବିନି ଆଜ୍ଞା, କାହିଁକିନା ଆମର ପାଣିଦଳ ପଞ୍ଚାୟତରେ 4 ଜଣ ଛିଡ଼ା ହେଇଛନ୍ତି ବିଜେଡ଼ିରେ, ବାକି ସ୍ୱାଧୀନରେ ଜଣେ ଛିଡ଼ା ହେଇଛି ଇଏ ବିଜେପିରେ, ଆଉ ଭାଟିପୁର ପଞ୍ଚାୟତରେ ସେମିତି ଛିଡ଼ା ହେଇଛନ୍ତି, କିଏ ପାଇବେ?
ଲୋକ ପ୍ରତିନିଧି ବାଛିବେ, ଆମେ ବାଛିବୁ, ଜନସାଧାରଣ ବାଛିବେ। ଲୋକ ନ ଯଦି ପ୍ରକୃତ ଲୋକ ଯିଏ ହେଇଥିବ, ସେ ତମେ ହଉ, ସିଏ ହଉ, ସିଏ ହଉ, ଯେଉଁ ବାବୁ ହଉ, ତାଙ୍କୁ ସେ ବାଛିକି ଦେବେ ଯେ ୟାକୁ ଦେଲେ ଆମେ ଉନ୍ନତି ପାଇବୁ କି ଦେଶର ଭଲ ପାଇବୁ। କ'ଣ ବାଛିଥିଲୁ? ବାଛିଥିଲୁ ଯେ ତାଙ୍କ ଲୋକକୁ ଧରି ଖାଇଲେ, ତାଙ୍କ ଗୁଣ୍ଡାମାନେ ଖାଇଲେ, ଇନ୍ଦିରା ଆବାସ ସେଇ ନେଲେ, ସବୁ ସେଇ ନେଲେ। ତାଙ୍କ ଯେଉଁ ଲୋକର ଭତ୍ତା ନ ହେଇଛି ତାକୁ ଭତ୍ତା କରେଇଲେ।
ଆମେ ଏବେ ଆସି ପହଞ୍ଚିଛୁ ଗୋଟେ ଚା ଖଟିରେ। ଏଇଠି ଯେମିତିକି ନିର୍ବାଚନୀ ପ୍ରଚାର ଘନ ଘନ ହେଉଛି ଏବଂ ତା ଭିତରେ ଏଇଠି ଯେଉଁ ଚା ଖଟିରେ ଏତେ ସାରା ଲୋକ ବସିଛନ୍ତି ଆପଣମାନେ ଦେଖିପାରୁଥିବେ। ଚା ପିଇବା, ଚା ଖଟିରେ ସେମାନଙ୍କ ସହିତ ଆଲୋଚନା କରିବା। ପ୍ରାର୍ଥୀ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ କହିବେ, କେମିତି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଭଲ।
ରାସ୍ତା ସମସ୍ୟା ଯଦି ଆପଣଙ୍କର ରହିଛି, ଆପଣ ସେ ବାବଦରେ କେବେ ଯିଏ ସରପଞ୍ଚ ହୁଅନ୍ତୁ, ନେତା ହୁଅନ୍ତୁ, ତାଙ୍କୁ ଜଣେଇଥିଲେ କି?
ନିଶ୍ଚିତ ଭାବେ ଆମେ ଜଣେଇଥିଲୁ, କିନ୍ତୁ କାମଟା ଠିକ୍ ସେ କରିପାରିଲେନି। କ'ଣ ପାଇଁ ଯେ କିଛି ରାଜନୀତି ଲୋକ ତାକୁ ଏପଟ ସେପଟ କଲେ, ଯେଉଁଟାକି ଆମେ ଚାହୁଁଛୁ ଏ ପଞ୍ଚାୟତ କିଛି ଉନ୍ନତି କାମ ହେଉ, ରାସ୍ତାଘାଟ ଠିକ୍ ହେଉ। ସେମାନେ କ'ଣ କରୁଛନ୍ତି, ପ୍ରତିଶ୍ରୁତି ଦେଇ ଦେଉଛନ୍ତି, ଇଲେକ୍ସନ୍ ଟାଇମ୍ରେ ଆସୁଛି, ହଁ ହଁ କହିଦେଉଛନ୍ତି, ଚାଲି ଯାଉଛନ୍ତି।
ଆମେ ବର୍ତ୍ତମାନ ସମୟରେ ଅଛୁ ଡେଲେଙ୍ଗା ଅଞ୍ଚଳର ଚାଇଁପୁର ପଞ୍ଚାୟତରେ।
ମୋ ହାତରେ ଆପଣ ଲଣ୍ଠନ ଦେଖି ଭାବୁଥିବେ ହୁଏତ ମୁଁ ଲଣ୍ଠନ ଧରିକି କାହିଁକି ଆସିଲି, କିନ୍ତୁ ଏଇ ଲଣ୍ଠନ ହିଁ ଏଇ ରାସ୍ତା ପାଇଁ ସାହାରା। କାରଣ ଏଇ ଗୋଟିଏ ଗାଁରେ କିଛି ପରିବାର ଯେଉଁ ରହୁଛନ୍ତି, 10ରୁ 12ଟି ପରିବାର, ତା ମଧ୍ୟରୁ 2-3 ଜଣଙ୍କୁ ଛାଡ଼ିଦେଲେ ଆଉ କାହା ଘରେ ବିଜୁଳି ଆଲୁଅର ସୁବିଧା ନାହିଁ। ଅର୍ଥାତ୍ ସନ୍ଧ୍ୟା ହେଇଗଲେ ଏଇ ଲଣ୍ଠନ ହିଁ ଏମାନଙ୍କ ପାଇଁ ଭରସା ସାଜେ। ତ ସନ୍ଧ୍ୟା ହେଲେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଲଣ୍ଠନ ଥାଏ, ଘରେ ଘରେ ଡିବି ଲଣ୍ଠନ ଜଳି ଉଠେ।
ଆମର ତ ନାଇଟ୍ ନାହିଁ କି ରାସ୍ତା ନାହିଁ କି ଘାଟ ନାହିଁ କି ବାଟ ନାହିଁ, ଆଉ କଣ୍ଟ୍ରୋଲ ଏବେ କିରାସିନି ଦେବାକୁ ନାହାନ୍ତି, ବହୁତ ପଇସା କହୁଛନ୍ତି।
କେତେ ଦିନ ହେଇଗଲା ଆପଣ ଏମିତି ଅନ୍ଧାରରେ ଅଛନ୍ତି?
ମାନେ ତ 35 ବର୍ଷ ହେଲା ନଟୁ ମହାନ୍ତି ରାଜନୀତି କଲେଣି, ଆମର କିଛି ନାହିଁ। ଆଉ
ଏବେ ତ ପଞ୍ଚାୟତ ନିର୍ବାଚନ ହଉଛି, ଆସୁଛନ୍ତି ସମସ୍ତେ, ତାଙ୍କୁ କହୁଛୁ ନା ନାଇଁ?
କହୁଛୁ। ଆମେ କହିଲୁ ତମେ ତ ଆରଥରକ କହିଲେ ଆମେ ତମର କରିଦେବୁ, କାହିଁ ଯେ କୋଉଠି କ'ଣ କରିଛ, ଏଥର ଖାଉଛ, ଆମେ କାହାକୁ ଦେବୁ?
ତଳକୁ ଯଦି ଟିକେ ଅସାବଧାନତା ହେଲା ବା ଟିକେ ଏପଟ ସେପଟ ହେଲା ତ ପଡ଼ିବାଟା ଥୟ, ମାନେ ରାସ୍ତା ଠିକ୍ ନାହିଁ ଏବଂ ଆଉ ଗୋଟିଏ ପଟେ ଅନ୍ଧାର ଆବୁଡ଼ା ଖାବୁଡ଼ା ରାସ୍ତା, ତ ସେଥିରେ ଯିବା ଆସିବା କରିବା ବି ବହୁତ କଷ୍ଟକର। କିଛି ଆମର କ୍ୟାମେରା ଲାଇଟ୍ ଯୋଗୁଁ ଆପଣଙ୍କୁ ଟିକେ ଆଲୋକୀକରଣ ଦେଖାଯାଉଛି ବା ଆପଣଙ୍କୁ ଲାଇଟ୍ ଲାଗୁଛି, ଏ ଅଞ୍ଚଳ ଟିକେ ଆଲୋକ ଦେଖାଯାଉଛି, କିନ୍ତୁ ବାସ୍ତବ ଚିତ୍ର ଯେତେବେଳେ ଆମେ ଏ ଗାଁକୁ ଆସିଲୁ, ରାସ୍ତା ଆମେ ଜାଣିପାରିଲୁନି, ଝାପ୍ସା ଜହ୍ନ ଆଲୁଅ ଏବଂ ମୋବାଇଲର ଟର୍ଚ୍ଚ ଲାଇଟ୍ ଥିଲା। ତ ଏଇ ପାଖାପାଖି ପହଞ୍ଚିଲା ପରେ ଏଇ ଲୋକମାନେ ଆମ ହାତରେ ଗୋଟେ ଲଣ୍ଠନ ଦେଲେ, କହିଲେ ଏଇ ଲଣ୍ଠନ ନେଇକି ହିଁ ଯାଆନ୍ତୁ, ନହେଲେ ଯାଇପାରିବେନି ଆଗକୁ। ପ୍ରଚାର ତ ଜୋରଦାର ଚାଲିଛି, ଆସୁଛନ୍ତି, ଆପଣ ଦେଖୁଥିବେ ଗାଁ ଲୋକମାନେ ବି ସବୁବେଳେ, ଆପଣଙ୍କ ମା ହୁଅନ୍ତୁ, ପରିବାର ଲୋକ ହୁଅନ୍ତୁ, ଦେଖୁଛନ୍ତି କେତେ ହଇରାଣ ହେଉଛନ୍ତି, ତାଙ୍କୁ ସବୁ ଏ ଅସୁବିଧା ନେଇକି କହୁଛନ୍ତି?
ଅସୁବିଧା ନେଇ କହିଲେ ସମସ୍ତେ ଖାଲି ଭୋଟ ସମୟରେ ଆସିକି କହିଦେଇକି ଯାଉଛନ୍ତି ଏଇଟା କରିଦେବୁ ସେଇଟା କରିଦେବୁ, କିନ୍ତୁ କାମ କଲା ଆସୁ କେହି ବି କରୁନାହାନ୍ତି।
ତ ଏହା ହେଉଛି ଏଇ ଯେଉଁ ଲୋକମାନେ ରହିଛନ୍ତି ତାଙ୍କର ବାସ୍ତବ ଚିତ୍ର ଯେ ସେମାନଙ୍କ ନିକଟରେ ଆଲୋକ ପହଞ୍ଚି ପାରୁନି, ଲାଇଟ୍ କନେକ୍ସନ ସେମାନଙ୍କ ନିକଟରେ ବିଜୁଳି କନେକ୍ସନ ପହଞ୍ଚି ପାରୁନି। ପିଲାମାନେ କେମିତି ପାଠ ପଢୁଛନ୍ତି, କେତେ ହଇରାଣ ହେଉଛନ୍ତି। ମୁଦ୍ଦା ସମସ୍ତେ କରିଥାନ୍ତି ସମସ୍ୟାକୁ ନେଇକି ଯେ ପଞ୍ଚାୟତ ରାଜନୀତିରେ ଯେଉଁମାନେ ବି ପ୍ରବେଶ କରୁଛନ୍ତି, ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି, ସେମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଲୋକମାନେ କ'ଣ ଚାହୁଁଛନ୍ତି, ସେ ନେଇ ଯାହା ଆମେ ସେମାନଙ୍କ ସହିତ ଭୋଟ ଯାତ୍ରାରେ ଆଲୋଚନା କରିଥିଲୁ। ତେବେ ଆଜି ତ ସମୟ ହେଇଯାଇଛି, ଆମର ଆଜିର ଏଇ ଭୋଟ ଯାତ୍ରାକୁ ଆମେ ଏଇଠି ରଖୁଛୁ। ନମସ୍କାର।